ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନାଲି, ସୋନାଲି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆଉ ଗୋଟେ ରେସିପି, ଆଉ ସେ ରେସିପିର ନାଁ ହେଉଛି ଚିକେନ୍ ତରକାରୀ। ବହୁତ ହି ସହଜ ଉପାୟରେ ଆଉ ଘରେ ତିଆରି କରିକି ଏମିତି ଖାଆନ୍ତୁ। କେମିତି ହେଇଛି ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ମୁଁ ଏଠି ଚିକେନକୁ ବହୁତ ଭଲସେ ଧୋଇ ନେଇଛି। ତାପରେ ଆମେ ମସଲାକୁ ଆଡ଼୍ କରିନେବା। ପ୍ରଥମେ ମୁଁ ଏଠି ପକାଇ ନେଉଛି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲାଲ ମିର୍ଚି ପାଉଡ଼ର ଆଉ ପିଆଜ, ଅଦା, ରସୁଣର ପେଷ୍ଟକୁ ମଧ୍ୟ ମୁଁ 3 ଚାମଚ ପକାଇ ନେଉଛି। ତା ଉପରେ ଆମେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ବି ମଧ୍ୟ ଆମେ ପକାଇ ନେବା। ଆଉ ସୋରିଷ ତେଲକୁ ଦେଇ ଏସବୁକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ବହୁତ ଭଲସେ ଗୋଳେଇ ନେଇଛି। ତାକୁ ଆମେ 15 ମିନିଟ୍ ପାଇଁ ଘୋଡ଼େଇ ନେବା। ତାପରେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ତେଲ ବହୁତ ଭଲସେ ଗରମ ହେଇଗଲା ପରେ ଆଳୁକୁ ଭାଜି ନେଉଛି। ଆଳୁ ଆମର ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ଭାଜି ହେଇଗଲାଣି, ତ ଆକୁ ଆମେ କାଢ଼ିଦେବା। ତା ଉପରେ ମୁଁ ପକାଇ ନେଉଛି ଗୋଲମରିଚ, ଗୁଜୁରାତି, ଡାଲଚିନି। ପକାଇଦେବା ପରେ ପକାଇ ନେଉଛି, ତା ଉପରେ ପକାଇ ନେଉଛି ପିଆଜକୁ। ପିଆଜ ଉପରେ ପକାଇ ନେଉଛି 2ଟା କଞ୍ଚା ଲଙ୍କା। ପିଆଜ ଆମର ଏଇଠି ବହୁତ ଭଲସେ ଭାଜି ହେଇଗଲା ପରେ ତା ଉପରେ ମୁଁ 1 ଚାମଚ ଲାଲ ମିର୍ଚି ପାଉଡ଼ର ପକାଇ ନେଉଛି। ତାକୁ କିଛି ସମୟ ଭାଜିବା। ମ୍ୟାରିନେଟ୍ କରି ରଖିଥିବା ଯେଉଁ ଚିକେନକୁ ତାକୁ ପକାଇଦେବା। ଚିକେନକୁ କିଛି ସମୟ କଷିଲା ପରେ କାଟିକି ରଖିଥିବା ଟମାଟୋ ପକାଇଦେବା। ତା ଉପରେ ଗରମ ମସଲା, ଚିକେନ ମସଲା ପକାଇକି କଷିନେବା। ଟମାଟୋ ମଝିରେ ବାହାର କରିକି ଆମେ ୟାକୁ କଷିଦେବା। ଦେଖନ୍ତୁ, ଏଠି ଆମର ଚିକେନରେ କେମିତି ତେଲ ବାହାରୁଛି। ଏମିତି ଆପଣ ଏମିତି କଷି ଚାଲିଥିବେ ଚିକେନକୁ। ଯେତେ କଷୁଥିବେ, ଚିକେନର ଟେଷ୍ଟ ମଧ୍ୟ ବଢ଼ିଆ ଆସିବ ଆଉ ବଢ଼ିଆ ଲାଗିବ ବି ମଧ୍ୟ। ଦେଖନ୍ତୁ, ଏଠି ଆମର ଚିକେନ ବହୁତ ଭଲସେ କଷି ହେଇଗଲାଣି। ତ ଆଳୁକୁ ପକାଇ ଆମେ କଷି ନେବା। ଆଳୁ କିଛି ସମୟ କଷିବା ପରେ ଦେଖନ୍ତୁ କେମିତି ତେଲ ବାହାରି ଆସୁଛି, ବଢ଼ିଆ କଲର୍ ମଧ୍ୟ ଦେଖାଯାଉଛି, ବଢ଼ିଆ ବାସ୍ନା ବି ଦେଉଛି। ତ ଏବେ ଆମେ ଚିକେନରେ ପାଣି ଦେଇଦେବା। ଆପଣଙ୍କର ଚିକେନ ଯେତିକି ଝୋଳ ଦରକାର, ସେ ଅନୁସାରେ ପାଣି ଦେବେ। ଏବେ ଆମେ ତରକାରୀ ଟିକେ ଫୁଟିବାକୁ ଛାଡ଼ିଦେବା। ତରକାରୀ ଏବେ ଫୁଟି ଗଲା ପରେ ଆମ ଦେଖନ୍ତୁ, କିଛି ସମୟ ପରେ ଆମର ତରକାରୀ ହେଇ ଆସିଲାଣି। ଆକୁ ଆମେ ଚଟେଇଦେବା। ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ଆଉ ଉପରେ ଆମେ ପକାଇଦେବା କିଛି କଟା ଧନିଆ ପତ୍ର। ପକାଇ ଦେଇକି ଚଟେଇ ଦେଇକି ଆକୁ ସିମ୍ କରିଦେବା ଗ୍ୟାସକୁ।